ମୋ ଯୁକ୍ତିତର୍କ ହେଲା ଭିତରେ ହଠାତ୍ କିନା ମୋ ସ୍ତ୍ରୀ ରଶ୍ମିତା ଖଟେଇ ମୋ ମୁହଁରେ ଗରମ ପାଣି ପକାଇଲା। ମୋ ମୁହଁରେ ପକାଇଲା ବେଳକୁ, ମୁଁ ବୁଲି ପଡ଼ିଲା ବେଳକୁ ମୋ କାନ୍ଧ, ବାଁ ପଟ କାନ୍ଧ, କାନ ଭିଜୁଆଲରେ ଆପଣ ସୁଟିଂ କରନ୍ତୁ, କାନ୍ଧ ଆଉ କାନ, କାନ ଭିତରେ ବି ଘା ହେଇଛି, କାନ୍ଧରେ ବି ଘା ହେଇଛି, ବାଁ ପଟ ପିଠି ସମ୍ପୂର୍ଣ୍ଣ ପଡ଼ିଯାଇଛି। ମୋ ପରିଚୟ ହେଲା, ମୁଁ ହେଲା ଦୁର୍ଗା ପ୍ରସାଦ ନାୟକ, ମୋ ବାପା ନାଁ ମଧୁସୂଦନ ନାୟକ। ମୁଁ ବୃତ୍ତିଗତ ଭାବରେ ଜଣେ ସାମ୍ବାଦିକ।
କ'ଣ ହେଇଛି ଘଟଣା ଯୋଉଥିପାଇଁ ଥାନା ଦ୍ୱାରସ୍ଥ ହେଲେ, ଆଜି ମୁଖ୍ୟମନ୍ତ୍ରୀ ଗାଡ଼ି ଆଗକୁ ଯାଉଥିଲେ?
ମୁଁ ଥାନାର ଦ୍ୱାରସ୍ଥ ଏଇଥିପାଇଁ ହେଲି, ମୁଁ ଗୋଟେ ମାରଣାନ୍ତକ ଆକ୍ରମଣର ଶିକାର ହେଇଛି, ଯେଉଁଟାକି ମୋ ସ୍ତ୍ରୀ ରଶ୍ମିତା ଖଟେଇ ମୋତେ ଘଟେଇଛି ଏ ଘଟଣା। ଆଉ ଏଥିପ୍ରତି ମୁଁ ଥାନାରେ 16/3/2026ରେ ଗୋଟେ ଏଫଆଇଆର୍ ଦେଇଥିଲି, ଲିଖିତ ଅଭିଯୋଗ କରିଥିଲି। କିନ୍ତୁ ସେ ଅଭିଯୋଗକୁ ଆଧାର କରି ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀକୁ କୌଣସି ଥାନାରେ ଆରେଷ୍ଟ କରାଗଲା ନାହିଁ କି କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ। ୟାର ପ୍ରତିବାଦ କରିକି ମୁଁ ଓଡ଼ିଶାର ଲୋକପ୍ରିୟ ଜନାଦୃତ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ମୋତେ ଦୀର୍ଘ 20 ବର୍ଷ ହେଲା ଜାଣିଛନ୍ତି, ତାଙ୍କ ଶରଣାପନ୍ନ ହେଇଥିଲି। ତାଙ୍କୁ ଯେହେତୁ ତାଙ୍କର ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରୋଟୋକଲ୍ ଭେଦ କରି ମୁଁ ଯାଇପାରିଲିନି। ସେଥିପାଇଁ ମୁଁ ତାଙ୍କ ଗାଡ଼ିକୁ ଡେଇଁ ସୁଇସାଇଡ଼୍ କରିବା ପାଇଁ ଦରକାର ପଡ଼ିଲେ ସେ ବି ପଛେଇବିନି।
ଆଜ୍ଞା, କାହିଁକି ଘଟଣା ଘଟିଲା? କ'ଣ ଏମିତି ଆପଣ ନିର୍ଯାତନା ଶିକାର ହେଇଛନ୍ତି? ଘଟଣା କ'ଣ?
ହଁ, କ'ଣ ପାଇଁ ଘଟଣା ଗଲା ମୁଁ ପର୍ଟିକୁଲାର ଘଟଣା ପରେ କହୁଛି। ପର୍ଟିକୁଲାର ଘଟଣା ହେଲା, 14 ତାରିଖ ଦିନ ଯେଉଁଦିନ ଘଟଣା ଘଟିଲା, ସେଦିନ ଗୋଟେ ଚପଲଟେ ସିଏ କିଣିଥିଲା। ସେ ଚପଲଟା ତାକୁ କିଏ ଦେଇଥିଲା ବା କେଉଁଠି କିଣିଥିଲା, କେତେ ପଇସା ଦେଇ କିଣିଥିଲା, ତା ବିଷୟରେ ମୋର କିଛି ଧାରଣା ନାହିଁ। ମୁଁ ବାହାରେ ଥିଲି। କିନ୍ତୁ ଚପଲଟା ଗୋଟେ କାଟି ଦେଇଛି। ମୁଁ କାଟିଛି ନା କିଏ କାଟିଛି ନା କ'ଣ ମୁଁ ଜାଣିନି। କିନ୍ତୁ ସେମାନେ ମୋତେ କହିଲେ ଯେ ତୁ ଚପଲ କାଟିଛୁ ବୋଲି, ଯେଉଁଟାର ପ୍ରତିବାଦ ମୁଁ କଲି। ଆରେ, ମୁଁ ତ କେତେ ଚପଲ ଦେଇଛି, ଏଇ ଚପଲଟା ମୁଁ କାଟିବି କାହିଁକି? କିନ୍ତୁ ସେମାନେ ମାନେ ମୋ ବଡ଼ ପୁଅ ଆଉ ମୋ ସ୍ତ୍ରୀ ମାନିଲେନି। ମୋତେ ବିଭିନ୍ନ ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳି ଦେଲେ। ମୁଁ ଅଲଗା ରହେ, ଅଲଗା ରୁମ୍ରେ ଯାଇକି କବାଟ ଜୋରରେ ବାଡ଼େଇକି ମୋ ମା, ଭଉଣୀ, ମୋ ଭାଣିଜୀ, ମୋ ପୁତୁରା ସମସ୍ତଙ୍କ ନାଁ ଲଗେଇକି ଗାଳି ଦେଲେ। ଗାଳି ଦେଲା ପରେ ସେମାନେ କୁଆଡ଼େ ଗଲେ। ଯାଇକି ଆସିବାର ପୁଣି ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋତେ ମୋ ଯୁକ୍ତିତର୍କ ହେଲା ଭିତରେ ହଠାତ୍ କିନା ମୋ ସ୍ତ୍ରୀ ରଶ୍ମିତା ଖଟେଇ ମୋ ମୁହଁରେ ଗରମ ପାଣି ପକାଇଲା। ମୋ ମୁହଁରେ ପକାଇଲା ବେଳକୁ, ମୁଁ ବୁଲି ପଡ଼ିଲା ବେଳକୁ ମୋ କାନ୍ଧ, ବାଁ ପଟ କାନ୍ଧ, କାନ ଭିଜୁଆଲରେ ଆପଣ ସୁଟିଂ କରନ୍ତୁ, କାନ୍ଧ ଆଉ କାନ, କାନ ଭିତରେ ବି ଘା ହେଇଛି, କାନ୍ଧରେ ବି ଘା ହେଇଛି, ବାଁ ପଟ ପିଠି ସମ୍ପୂର୍ଣ୍ଣ ପଡ଼ିଯାଇଛି, ଯାହାର ଫଟୋ ଭିଜୁଆଲ ମୁଁ ଆପଣଙ୍କୁ ଦେଇଦେବି। ୟା ପରେ ମୁଁ ଯାଇକି ଥାନାରେ ଅଭିଯୋଗ କଲି ଏ ବିଷୟରେ, କାରଣ ମୁଁ ଦେଖିଲି ଘଟଣାଟା ଜଘନ୍ୟ ରୂପ ଧାରଣ କରୁଛି। ଏ ଘଟଣା ପଛରେ କିଛି ଷଡ଼ଯନ୍ତ୍ର ଅଛି, କୌଣସି ତୃତୀୟ ବ୍ୟକ୍ତି କୌଣସି ଷଡ଼ଯନ୍ତ୍ରର ମୁଁ ଶିକାର ହେଇଯାଇଛି। ତେଣୁ ମୁଁ ଥାନାରେ ଏ ଜିନିଷଟା ଅଭିଯୋଗ କଲି ଯେ ୟା ପରିବାରର ଲୋକ ହୁଅନ୍ତୁ, ଯେଉଁ ପରିବାରର ନାଁ ଏଫଆଇଆର୍ରେ ବି ମେନସନ୍ ହେଇଛି, କିମ୍ବା କୌଣସି ବାହାର ଶକ୍ତିଶାଳୀ ଲୋକ ଇନଭଲଭମେଣ୍ଟରେ ମୋ ସ୍ତ୍ରୀ ମୋତେ ଏତେ ଅସମ୍ମାନ କରୁଛି, ପ୍ରତ୍ୟେକଟା କଥାରେ ଏତେ ଅସମ୍ମାନ କରୁଛି, ମୋ ଛୁଆମାନେ ମୋତେ ଅସମ୍ମାନ କରୁଛନ୍ତି। ଆଉ କ'ଣ ପଚାରିବେ?
ନା, ଗୋଟେ ଜିନିଷ, ଆପଣଙ୍କୁ ଗରମ ପେଜ କାହିଁ, ଗରମ ପାଣି କାହିଁକି ଢାଳି ଦେଲେ? କଣ ଏଇ ସାମାନ୍ୟ କଥାକୁ ନେଇ ଗରମ ପାଣି ଢାଳିଲେ ନା କଥା ପଛରେ ଆଉ କିଛି ରହସ୍ୟ ରହିଛି?
କଥା ପଛରେ ବହୁତ ରହସ୍ୟ ଅଛି। କଥା ପଛରେ ଯିଏ ସାହସ ଦେଇଛି ସେଟା ତ ମୁଁ ଜାଣିନି, ତାର ପ୍ରମାଣ ମୋ ପାଖରେ ନାହିଁ। କିନ୍ତୁ ମୁଁ ଏତିକି କହିବି, ମୋ ସ୍ତ୍ରୀ ମୋତେ ଫୋନ୍, ତା ଫୋନ୍ଟା ମୋତେ ଛୁଆଇଁ ଦିଏନି, ଧରେଇ ଦିଏନି। ମୋ ଫୋନ୍ ମୁଁ ଘରେ ରହିଲେ ସେ ଫୋନ୍ ଫାନ୍ କରିବା ପାଇଁ, ମେସେଜ୍ ଫେସେଜ୍ କରିବା ପାଇଁ ଡିସ୍କମ୍ଫର୍ଟେବୁଲ୍ ଫିଲ୍ କରେ ବୋଲି ମୁଁ ତାକୁ ଏକଥା ବି ବାରମ୍ବାର କହିଛି। ଆଉ ଯାହାଫଳରେ ସିଏ ମୋତେ ଏଇ ଜିନିଷ ଘଟାଇବା ପାଇଁ ସାହସ କରିଛି। ୟା ପଛରେ ତା ପରିବାର ଲୋକ ହୁଅନ୍ତୁ କିମ୍ବା କୌଣସି ତୃତୀୟ ପର୍ସନ୍, ତୃତୀୟ ଲୋକ ଯିଏକି ସାହସ ଦେଉଛି ସେ ଲୋକ ହୁଅନ୍ତୁ, ସେମାନଙ୍କର ହାତ ନିଶ୍ଚିତ ଭାବରେ ଥାଇପାରେ ବୋଲି ମୁଁ ସନ୍ଦେହ କରୁଛି।
ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଏତେ ତିକ୍ତତା ହେଲା? ଆପଣଙ୍କ ପୁଅ କେତେ ବର୍ଷର ଏବଂ ଇଏ ଏବେ କାହିଁକି ସ୍ତ୍ରୀ ଏତେ ଜଘନ୍ୟ କାଣ୍ଡ ଆପଣଙ୍କ ଭିଆଇଲା, ଯେମିତି ଗରମ ପାଣି ଢାଳିଲେ?
ତିକ୍ତତାଟା ଆଜିର ନୁହଁ, ତିକ୍ତତାଟା ବାହାଘର ଦିନରୁ ଆସିଛି। କାହିଁକିନା ତା ବାପା ମୋତେ ଜାତିଆଣି ଆକ୍ଷେପ କରନ୍ତି, ତା ଭାଇ ମୋତେ ଜାତିଆଣି ଆକ୍ଷେପ କରେ। ଏତଦ୍ ବ୍ୟତୀତ ମୁଁ ବାହାଘର ପରେ ଯେହେତୁ ଜଣେ ମୁଁ ସାମ୍ବାଦିକ ଥିଲି, ସାମ୍ବାଦିକ ଜୀବନରେ କେତେ ପଇସା ରୋଜଗାର କରୁଛନ୍ତି ଆପଣମାନେ ଜାଣିପାରୁଥିବେ। ମୁଁ ବହୁ କଷ୍ଟରେ, ବହୁ କଷ୍ଟରେ ମୋ ପରିବାରକୁ ମୁଁ ବଞ୍ଚେଇଥିଲି। କିନ୍ତୁ ୟାର ଚାହାତଟା ବହୁତ ରହିଲା। ଚାହାତ ମାନେ ୱାଣ୍ଟସ୍ ବହୁତ ରହିଲା, ଯେଉଁଟା ମୁଁ ଫୁଲଫିଲ୍ କରିପାରିନଥିଲି। ଆଉ ମୋ ସାଙ୍ଗରେ ଆକୁ ମୁଁ ବହୁତ ଜାଗା ବୁଲେଇଛି, ବହୁତ ଜିନିଷ ବତେଇଛି। ଖାଉଗଳି, ଭୁବନେଶ୍ୱର ଖାଉଗଳି ରାମ ମନ୍ଦିର ପାଖରେ ମୁଁ ଦୋକାନ କରେଇଦେଲି ଆକୁ, ତାକୁ ସେଠି ସଭାପତି ବି କରେଇଦେଲି ମୋ ହାତରୁ ପଇସା ଖର୍ଚ୍ଚ କରିକି। ସେଠି ସଂଘ ବି ଗଠନ କରିଦେଲି ମୋ ହାତରୁ ପଇସା ଖର୍ଚ୍ଚ କରିକି। ଯେମିତି ସେ ପଇସା ପାଇଲା, ପଇସା ପାଇଲା ପରେ ବିଗତ 4 ବର୍ଷ 5 ବର୍ଷ ହେଲାଣି ମୋ ସାଙ୍ଗରେ ସିଏ ମୋ ପିଲାଙ୍କୁ ଶିଖେଇକି ମତେଇକି, ତା ଘର ଲୋକଙ୍କ ସହଯୋଗରେ ହେଉ କି ବାହାର ଲୋକ କିଏ ଗୋଟେ ଥାର୍ଡ଼ ପର୍ସନର ସହଯୋଗରେ ହେଉ, ସିଏ ମୋତେ ଏ ପ୍ରକାରର ଅତି ଅମାନୁଷିକ ଟର୍ଚର, ଅତି ଅସମ୍ମାନ କରିଚାଲିଛି।
ଏ ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ଇଏ ପ୍ରଥମ ଥର ପାଇଁ ନା ଆଗରୁ ଏମିତି ସମସ୍ୟା ହେଇଛି?
ନାଇଁ।
ଆପଣ ନିର୍ଯାତନାର ଶିକାର ପାଇଛି?
ଆଗରୁ ଆଜ୍ଞା ବହୁତ ହେଇଛି। କାରଣ ସଂସାର ଭିତରେ ଯେତେବେଳେ ଆମେ ସଂସାର କରିଛୁ, ଆମେ କେଉଁ ଫ୍ରେଣ୍ଡ ଲଭ୍ ରିଲେସନ୍ ନାହିଁ, ଆମେ ସଂସାର କରୁଛୁ, ଆମର ଛୁଆ ପିଲା ଅଛନ୍ତି।
ଛୁଆ ପିଲା ଥିବା ଭିତରେ ସୁବିଧା ଅସୁବିଧା ଲାଗି ରହେ, ତିକ୍ତତା ବି ଲାଗି ରହିବ। ତେଣୁ ଲାଗି ରହିଛି ଆଗରୁ ତିକ୍ତତା, କିନ୍ତୁ ସେ ତିକ୍ତତା ଏତେ ଉଗ୍ର ରୂପ ଧାରଣ କରିବ ଯେ ଗୋଟେ ମଣିଷକୁ ଜଳେଇ ପୋଡ଼ି ମାରିଦେବେ, ସେଇଟା ସମ୍ଭବ ହେଇନଥିଲା। କାରଣ ଗୋଟେ ମାନବିକତା ଦୃଷ୍ଟିକୋଣରୁ ମୁଁ ଯଦି କହିବାକୁ ଚାହିଁବି, ଆପଣ ବି ଯଦି ଗୋଟେ ପର ବ୍ୟକ୍ତି, ଆପଣ ଯଦି ଗୋଟେ କୁକୁରଟା ଉପରେ ପାଣି ପକାଇବାକୁ ଚାହିଁବେ, ତାହେଲେ ସେ କୁକୁରଟା ଉପରେ ପାଣି ପକାଇବାକୁ ଆପଣ ଚେଷ୍ଟା କରିବେ ବି, ମୁଁ ପକାଇଦେବି, ତାର କ'ଣ ହେଇଯିବ? କିନ୍ତୁ ଏ ପଛରେ କେଉଁ ତୃତୀୟ ବ୍ୟକ୍ତି ତାକୁ ସାହସ ଦେଇଛି? ମୋତେ ନ କହିକି ସେ ସବୁଆଡ଼େ ଯାଆନ୍ତି, ମୋତେ କୌଣସି ଜିନିଷ ପଚାରନ୍ତିନି, ତାଙ୍କ ବାପା ମା ତାଙ୍କୁ ସବୁ କଥାରେ ସପୋର୍ଟ ଦିଅନ୍ତି। ମୁଁ ଏକୁଟିଆ ଲୋକ, ମୁଁ କେତେ ପାରିବି?
ଆପଣ କହିଲେ ଯେ ଆପଣ ଅଲଗା ରହୁଥିଲେ, ଆପଣଙ୍କର କିଛିଟା ଗୁଣ ରହୁଛି କି ଯୋଉଟା କି ସିଏ ଖରାପ ଭାବୁଛି?
ମୋର କିଛିଟା ଗୁଣ ଏ ଗୁଣ, ମୁଁ କିଛି ସମୟରେ ମଦ୍ୟପାନ କରିଛି। ମଦ୍ୟପାନ କରିକି ଘରେ ମୁଁ ଡିଷ୍ଟର୍ବାନ୍ସ ବି କରିଛି, ମୁଁ ଏଇଟା ମାନୁଛି, ମୁଁ ମାନୁନି ବୋଲି ନାହିଁ। କିନ୍ତୁ ତା ପାଇଁ ବି ସେ ଥାନାର ଦ୍ୱାରସ୍ଥ ହେଇଛି ଏବଂ ଥାନାରେ ମୁଁ ଗୋଟେ ଲେଖା ବି ଲେଖିଛି, ମଦ୍ୟପାନ କରି ଇଏ କରିକି ଏଇ ଟାଇପ୍ର ହେଇଛି। ସେଇଟା ବି ମୁଁ ଆପଣଙ୍କୁ ସତ କଥା କହିଦେଲି। କିନ୍ତୁ ମୁଁ ଏତେ ଉଗ୍ର ରୂପ ଧରିକି କେବେ କାହାକୁ ଜଳେଇ ଦେଇନି ଆଜ୍ଞା।
ଆପଣ ଅଲଗା ରହୁଥିଲେ, କେବେ ପାଖରୁ ଅଲଗା ରହୁଥିଲେ?
ମୁଁ ବିଗତ 3 ବର୍ଷ, 3.5 ବର୍ଷ ହେଲାଣି ମୋର ଗୋଟେ ଛୋଟିଆ ରୁମ୍ରେ ମୁଁ ରହୁଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ କହିବି, ଆପଣ ଉପଲବ୍ଧ ଆଉ ଅନୁଭୂତି ଭିତରେ ପାର୍ଥକ୍ୟଟା ଏଇଠୁ ଜାଣିପାରିବେ। ଉପଲବ୍ଧ ଏଇଆ ଯେ ଯଦି ମୁଁ ଆପଣଙ୍କ ପ୍ରତି ଅନ୍ୟାୟ କଲି, ମୁଁ ଆପଣଙ୍କ ସ୍ତ୍ରୀ ହୁଏ କି ଭାଇ ହୁଏ କି ବାପ ହୁଏ କି ଯେ ବି ହୁଏ, ମୁଁ ଗୋଟେ ରିପେଣ୍ଟ କରିବା ଦରକାର, ଗୋଟେ ଅନୁଚିନ୍ତା କରିବା ଦରକାର ଯେ ମୁଁ ମୋତେ ବିଗତ ଅତ୍ୟାଚାର ହେବାର, ମୋତେ ଏଇ ପକେଇ ଗରମ ପାଣି ପୋଡ଼ିକି ମାରିବାର ଉଦ୍ୟମ କରିବାର 6 ଦିନ 7 ଦିନ ହେଲାଣି। ମୋ ସ୍ତ୍ରୀ କେଉଁଦିନ, ମୋ ସ୍ତ୍ରୀ ରଶ୍ମିତା କଟେଇ କେଉଁଦିନ କହିନି ତୁମେ କ'ଣ ଖାଉଛ, କ'ଣ କରୁଛ, କେମିତି ହସ୍ପିଟାଲ ଯାଉଛ, କ'ଣ କରୁଛ। ଇଭିନ୍ ମୋ ଘର ଲୋକ ବି, ମୋ ଛୁଆ ବି ଅଛନ୍ତି, ମୋ ଛୁଆ ସ୍ତ୍ରୀ ଏଇଠି ମୋ ପାଖରେ ଅଛନ୍ତି, କେହି ଘର ଯାଇନାହାନ୍ତି ହସ୍ପିଟାଲ କି କିଛି କରିବା ପାଇଁ ଯାଇନାହାନ୍ତି।
ଯେହେତୁ ସେ ରାଗିଛନ୍ତି, ଆପଣଙ୍କୁ ପଚାରି ନଥିବେ, କିନ୍ତୁ ଆପଣ ଯୋଉ କହିଲେ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗକୁ ଡେଇଁବେ, ମୁଖ୍ୟମନ୍ତ୍ରୀଙ୍କର ବହୁତ ଫୋରମ ଅଛି ଯୋଉଠି ଆପଣ ତାଙ୍କୁ ଦେଖା କରିପାରିବେ। ଆପଣ ଗାଡି ଆଗରେ ଗୋଟେ ଡେଇଁବା କଥା କାହିଁକି ଚିନ୍ତା?
ମୁଁ ଏଇଟା ଗୋଟେ ଅତି ଏକ୍ସାଇଟେଡ଼ ହେଇକି ଜିନିଷଟା କହିଲି, କାରଣ ମୁଁ ତୁରନ୍ତ ଦେଖା ନ କଲେ ତାର ଏଇଭଳିଆ ମୁଁ ସନ୍ଦେହ କରୁଛି ଏଇଆ ଯେ ତାର ଏଇଭଳିଆ ବି ହାତ ଅଛି ଯେ ସିଏ ଆଡ଼ଭାନ୍ସ ବେଲ୍ ନେଇଯିବ। ମୁଁ ଚାହୁଁଛି ସେ ଜେଲ୍ ଯିବା ପାଇଁ, ଏ ଅପରାଧର ଦଣ୍ଡ ପାଇବା ପାଇଁ।